ବନ୍ଧୁଗଣ, ରସୁଣ ଖାଇବାର କ'ଣ ଫାଇଦା ଅଛି ଏବଂ ତାହାକୁ କେମିତି ଖାଇବା ଆବଶ୍ୟକ? ଏହା ସତରେ କୌଣସି ଫାଇଦା ପହଞ୍ଚାଇଥାଏ ନା ଲୋକ କେବଳ ଏହାର ଗୁଣ ମିଛରେ ଗାଉଛନ୍ତି? କିନ୍ତୁ ବନ୍ଧୁଗଣ, ମନେ ରଖନ୍ତୁ, ରସୁଣ ଆୟୁର୍ବେଦରେ ଅମୃତ ଅଟେ। ତେବେ ଆସନ୍ତୁ ଜାଣିବା ରସୁଣର ଚମତ୍କାରୀ ଫାଇଦା ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଯଦି ଆପଣ ରସୁଣ ଖାଇବେ, ତେବେ ଆପଣ ଜୀବନ ସାରା ଫିଟ୍ ରହିବେ। ରୋଗ ଆପଣଙ୍କ ପାଖ ମାଡ଼ିବନି। ଆପଣଙ୍କ ଶରୀର ଶକ୍ତିର ଭଣ୍ଡାର ହୋଇଯିବ। କଫ, କୋଲ୍ଡ, ଇନଫ୍ଲୁଏଞ୍ଜା, ଫ୍ଲୁ, କଫ କାରଣରୁ ଯଦି ଆପଣଙ୍କ ଫୁସଫୁସ କାମ କରୁନି, ତାହାକୁ ଏହା ମଜବୁତ ବନେଇବ। କୋଲେଷ୍ଟ୍ରଲକୁ ଆପଣଙ୍କ ଶରୀରରୁ ବାହାର କରିଦିଏ। ହାର୍ଟ ପ୍ରୋବ୍ଲେମ ହୋଇନଥାଏ। କିଡନୀକୁ ସଫା କରିବାରେ ସାହାଯ୍ୟ କରିଥାଏ। ଇନ୍ସୁଲିନ୍ ଲେଭେଲକୁ ଠିକ୍ ରଖିଥାଏ, ଫଳରେ ଆପଣଙ୍କୁ ଡାଇବେଟିସ୍ ହୋଇନଥାଏ। ଆପଣଙ୍କ ପରିସ୍ରା ଠିକ୍ ଭାବରେ ଆସିଥାଏ। ଆପଣଙ୍କ ରକ୍ତ ଧମନୀକୁ ସଫା କରିଥାଏ। ରକ୍ତ ଧମନୀର ଇଲାଷ୍ଟିସିଟି ବଢ଼ାଇଥାଏ, ଫଳରେ ଆପଣଙ୍କୁ କେବେ ବ୍ଲଡ ପ୍ରେସର ହୋଇନଥାଏ। ଏହା ଆପଣଙ୍କ ମାଇଣ୍ଡକୁ ଆକ୍ଟିଭ ରଖିଥାଏ, ଶରୀରକୁ ଫୁର୍ତ୍ତିଲା ବନେଇଥାଏ, ଓଜନ କମ୍ କରିଥାଏ, ଶରୀର ଶକ୍ତିରେ ଭରି ରୁହେ। ଆପଣ ଯେଉଁ ଥକାପଣ ଅନୁଭବ କରୁଛନ୍ତି, କାମ କରିବାକୁ ଇଚ୍ଛା ହେଉନାହିଁ, ଅଣ୍ଟା ବିନ୍ଧା ହୋଇଥାଏ, ଆଣ୍ଠୁଗଣ୍ଠି ଯନ୍ତ୍ରଣା କରିଥାଏ, ଏହା ତାକୁ ସମ୍ପୂର୍ଣ୍ଣ ଠିକ୍ କରିଦିଏ। ଏବେ ଜାଣିବା ଆପଣ ଏହାର ସେବନ କିପରି କରିବେ। ପ୍ରତିଦିନ ସକାଳୁ ଏକ ପାଖୁଡ଼ା ବା ଦୁଇ ପାଖୁଡ଼ା, ଆପଣଙ୍କ ଆବଶ୍ୟକତା ଅନୁସାରେ ଯେତିକି ଆପଣଙ୍କ ଶରୀରକୁ ସୁଟ୍ କରିବ, ପ୍ରତିଦିନ ଏକ ପାଖୁଡ଼ା ରସୁଣ ଭଲ ଭାବେ ଚବାନ୍ତୁ। ତାପରେ ଏକ ଗ୍ଲାସ ପାଣି ପିଅନ୍ତୁ। ପ୍ରତିଦିନ ସକାଳୁ ଖାଲି ପେଟରେ ଏକ ପାଖୁଡ଼ା ହେଉ ବା ଦୁଇ ପାଖୁଡ଼ା ରସୁଣ ଚୋବାଇ ଖାଇ ନିଅନ୍ତୁ। ମାସେରୁ ଦେଢ଼ ମାସ ଭିତରେ ଆପଣ ବହୁତ କିଛି ଫରକ ଦେଖିବାକୁ ପାଇବେ। ଶରୀର ଏତେ ଫୁର୍ତ୍ତିଲା ହୋଇଯିବ, ଶରୀର ଏତେ ଏନର୍ଜିରେ ଭରିଯିବ, ଏହା ମୋଟାପଣ ମଧ୍ୟ କମ୍ କରିବ। ଏହା ଏକ୍ସଟ୍ରା ଚର୍ବି ଶରୀରରେ ଜମା ହେବାକୁ ଦିଏ ନାହିଁ। ଏହା ଆପଣଙ୍କର ଫିଟନେସକୁ ବହୁତ ଅଧିକ ବଢ଼େଇ ଦିଏ। ଆପଣ ରସୁଣକୁ କେବଳ ଠିକ୍ ଉପାୟରେ ଖାଆନ୍ତୁ। ପ୍ରତିଦିନ ସକାଳୁ ଖାଲି ପେଟରେ କେବଳ କଞ୍ଚା ରସୁଣ ଖାଆନ୍ତୁ। କଞ୍ଚା ରସୁଣ ଔଷଧୀୟ ଗୁଣରେ ଭରପୁର ଅଟେ, କିନ୍ତୁ ଆପଣ ରସୁଣକୁ ରୋଷେଇ କରି କେବଳ ଟେଷ୍ଟ ପାଇଁ ଖାଇଥାନ୍ତି, ହେଲେ ସେଥିରୁ ଆପଣଙ୍କୁ କୌଣସି ଫାଇଦା ମିଳିନଥାଏ ଯେତିକି କଞ୍ଚା ରସୁଣ ଇଫେକ୍ଟ କରିବ। ଯଦି ଆପଣ ଚାହୁଁଛନ୍ତି ଦିନସାରା ଆପଣଙ୍କ ଶରୀର ଶକ୍ତିରେ ଭରି ରହୁ, ଦିନସାରା ଆପଣଙ୍କୁ ଥକା ନ ଲାଗୁ, ଏନର୍ଜି ଭରପୁର ରହୁ, ଶରୀର ଆପଣଙ୍କର ଫିଟ୍ ରହୁ, ତେବେ ଆପଣ ରସୁଣର ପ୍ରୟୋଗ କରିବା ଆରମ୍ଭ କରିଦିଅନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।